ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଓଡ଼ିଆଙ୍କର ନା ସବୁଠୁ ବଡ଼ ପର୍ବ ହେଉଛି ରଜ। ସେଇଟା ପୁଣି 3 ଦିନ ଧରିକି ହୁଏ ଆଉ ଆଜି ହେଉଛି ସଜବାଜ। ତ ସୋ ଚାଲନ୍ତୁ, ବ୍ଲଗକୁ ଷ୍ଟାର୍ଟ କରିବା। ତ ସଜବାଜରେ ନା ଆମର ସବୁ ଝିଅ ବୋହୂମାନେ ସକାଳୁ ମୁଣ୍ଡ ସଫା କରି ଗାଧେଇ ପଡ଼ନ୍ତି, ତାକି ରଜରେ ଆଉ ମୁଣ୍ଡ ସଫା କରିବାର ନଥାଏ। ଯାହା ବି ସବୁ କାମ ଆମ ସଜବାଜ ଦିନ ହିଁ ସାରୁ। ଘର ସଫାଠୁ ନେଇକି ନିଜର ଡ୍ରେସିଂ ପେଣ୍ଟିଂ ପର୍ଯ୍ୟନ୍ତ ସବୁ କାମ ଆମର ସଜବାଜ ଦିନ ହିଁ ସରେ। ସେଇଥିପାଇଁ ମୁଁ ସକାଳୁ ଉଠି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇ ପଡ଼ିଛି। ତାପରେ ମୁଁ ଏଠି ଅଳନ୍ଦୁ ବଗେରା ମାରୁଛି, କାହିଁକିନା ବୁଧବାର ପୂର୍ଣ୍ଣମୀ ପଡ଼ିଗଲା, ତ ଅଳନ୍ଦୁ ମାରି ହେଲାନି। ଆଜି ହେଉଛି ଶୁକ୍ରବାର ଆଉ କାଲିଠୁ ତ ରଜ ଷ୍ଟାର୍ଟ ହେଇଯିବ, ତ ଆଉ କିଛି କରିହେବନି। ତ ଆଜି ମୁଁ ଭାବିଲି ଫ୍ୟାନ୍ ବଗେରା ପୋଛିଦେବି। ମୋ ରୁମ୍ ପୁରା ଅର୍ଗାନାଇଜ କରିଦେଇଛି, ଡ୍ରଇଂ ରୁମ୍ଟା ବି ଅର୍ଗାନାଇଜ କରିଦେଇଛି। ଆଉ ବାକି ରହିଲା ବାପାଙ୍କ ରୁମ୍, ଯୋଉଟାକି ଆଗରୁ ହିଁ ଓକେ ଅଛି, ତ ତା ପାଇଁ ଏତେ ମୋତେ ଏଫର୍ଟ ଦେବାକୁ ପଡ଼ିବନି। ବାସ୍ ମୋ ରୁମ୍ରେ ଗଡରେଜ, ଫ୍ୟାନ୍, ବେଡସିଟ୍ ବଗେରା ସବୁ କିଛି ମୁଁ ଆଜି ଚେଞ୍ଜ କରିଦେବି। ୱିଥ୍ ଘର ବି ପୋଛା ମାରିବାର ଅଛି, ତ କବର୍ଡ଼ ବି ମୋତେ ଫାଷ୍ଟ ସଜାଡ଼ିବାର ଥିଲା, କାହିଁକିନା ସଉଦାପତ୍ର ଯେଉଁ ଆସିଥିଲା ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ଦେନ୍ ମୁଁ ରେଡ଼ି ହେଇକି ମୋର ସ୍କିନ୍ କେୟାର ରୁଟିନ୍ ଫଲୋ କରିସାରିଲା ପରେ ଚାଲିଲି ଠାକୁରଙ୍କ ପୂଜା କରିବି ଆଉ ଘର ବି ପୋଛା ମାରିବି। ହୋପ୍ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ।